ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଏବେ ହେଇଛି ସକାଳ 8ଟା ଆଉ ମୁଁ ଏବେ ଫୁଲ ବଗିଚାରେ ଅଛି, ଫୁଲ ତୋଳୁଛି। ମୋର ଗାଧୁଆ ପାଧୁଆ ସରିଗଲାଣି। ଆଜି ହେଉଛି ରବିବାର, ଆଜି ଟିକେ ମାଛ ଫାଛ କରିବା। ଆଉ ମୁଁ ଏବେ ଫୁଲ ବଗିଚାରେ ଅଛି ଆଉ ଫୁଲ ତୋଳୁଛି। ଫୁଲ ତୋଳି ସାରିଲା ପରେ ଠାକୁର ପୂଜା କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ସାଙ୍ଗମାନେ ଷ୍ଟାର୍ଟ କରିବା। କମେଣ୍ଟ ବକ୍ସରେ ନିଶ୍ଚିତ କହିବେ ଏଇ ଫୁଲଟି କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି ଫୁଲଟି। ଆଉ ଗୋଟେ ବହୁତ ସୁନ୍ଦର ଫୁଲଟେ ଦେଖିବି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଆପଣଙ୍କ ସେମାନଙ୍କ ସପୋର୍ଟ ବିନା ଆମେ ଆଗକୁ ଆଗେଇ ପାରିବୁନୁ। ତ ଆମକୁ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ଆମ ଭିଡ଼ିଓ ସେୟାର କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଏଇ ଗୋଲାପ ଫୁଲଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ନାଲି କଲର୍ରେ ଗୋଲାପ ଫୁଲଟି ହେଇଛି, ଦେଖନ୍ତୁ, ନାଲି କଲର୍ରେ ଗୋଲାପ ଫୁଲଟି ଫୁଟିଛି। ଫୁଲଟା ବହୁତ ସୁନ୍ଦର ହେଇଛି। ଆଉ ଏଠି ଗୋଟେ ଦେଖିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଧଳା ଗୋଲାପ ଫୁଲଟେ ହେଇଥିଲା, ତ ଏଇଟା ମଉଳି ଯାଇଛି। ଆଉ ଏଇଟା କାଲି ଫୁଟିଥିଲା ବୋଧେ, ଏଇଟା ମଉଳି ଯାଇଛି। ସବୁ ପରିବା ରେଟ୍ ହେଇଗଲା। ନିଅ, ନିଅ। ନିଅ। ହଁ, ପଡ଼ିବ ଥରେ।
ଆଉ ଥରେ ଭାବିବୁ ନା ଆଉ ଏସା ହବ।
ମୁଁ ଛଡ଼ାରେ କାଟି।
ଦେଖନ୍ତୁ ସାଙ୍ଗମାନେ, ଗରମ ପାଗକୁ କାକୁଡ଼ି ଜୁଆ ବହୁତ ଟେଷ୍ଟ ଲାଗୁଛି। ଗରମ ଯେମିତି ଟାଇପ୍ର ଗରମ ହେଉଛି, କାକୁଡ଼ି ଖାଇଲାକୁ ବହୁତ ଟେଷ୍ଟ ଲାଗୁଛି। ଜଲ୍ଦି କାମ ସରିଗଲା।